ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ତ ଓଡ଼ିଆ ବ୍ଲଗରକୁ। ତ ଆଜି ବହୁତ ବ୍ୟସ୍ତତାପୂର୍ଣ୍ଣ ଦିନ ଅଛି। ମୋର ସବୁ କାମ ସରିଲାଣି। ଆଜି ଆମ ଘରକୁ କିଏ ଆସୁଛି ଦେଖିବ, ଚାଲନ୍ତୁ ଫ୍ରେଣ୍ଡସ୍, ମାନେ ଆସିଗଲେ ମୁଁ ଦେଖେଇବି।
ଜାଗା
ହଁ, ତାପରେ
କୁହୁଡ଼ି ଯେ ଦେଖାଯାଉନଥିବ କିଛି। ଦେ ଦେ ଦେ, ଦଉନୁ କେତେ କାଁ।
ସେଇ ହାତ ମାରିଲୁ, ଇଆଡ଼େ ମାରିଲୁ, ହାତ ଧୁଅ।
ଏଇଟା ହେଲେ ଉଠା।
ଗୋଟେ ମରିଯାଇଛି ବୋଧେ। ଦେଖ, ଉଠୁନ ତ।
ଆରେ, ଏଇଟା ତମ ପାଇଁ ଆଣିଥିଲି ମୁଁ।
ରହ, ତୁ ଏକେ ମୁଁ ଲାଗିବୁନି, ତଡ଼ା ଘେଡ଼ା ତାଙ୍କୁ କରେନି।
ବଞ୍ଚିଛି, ବଞ୍ଚିଛି।
ଆଉ କଣଟା ମରିଛି? ଏଇଠି ଗୋଟେ ଚିତି ପଟାଙ୍ଗ ଦେଇଛି।
ଚିତି ପଟାଇ ନାହିଁ, ଏଇଟା ଉଲ୍ଟା ହେଇଯାଇଛି ତ, ଶୋଇଛି ସେ ତାର।
ତ ଫ୍ରେଣ୍ଡ, ସେଠି ମୁଁ ଭାତ ବନେଇ ଦେଇଛି। ତାପରେ ସୋନୁ ତ ସବୁବେଳେ ଭିଡ଼ିଓରେ ଦେଖୁଛି, ତ ମୋ ମାମା ବିରିୟାନୀ ବନେଇଛି ଦେଖୁଛି, ସେଥିପାଇଁକା ତା ପାଇଁ ଟିକେ ବିରିୟାନୀ ବନେଇ ଦେଇଥିଲି ଆଉ କଚୁମ୍ବର ବନେଇଦେଲି। ଆଉ ଏଠି ମୁଁ ଛୁଇଁ ଆଉ ଆଳୁ ଭାଜି ଦେଇଛି। ଏଠି ରେଡ଼ି ହେଇଗଲା ମୋର। ତାପରେ ଝିଅ ଆସିକି ତା ଭାଇକି ଦେଖିକି କ'ଣ କହୁଛି। ତୁ ରାଗିଛୁ, ତୁ କଥା ହବୁନୁ କହୁଥିଲୁ। ଦେଖି କେମିତି ଭାଇ ଆସିଗଲା, ଗେଲ ଗଲୁ। ଆରେ କରିଦେ, କରିଦେ। ଥୋଉନ ବ୍ୟାଗ ହେରିକା ଥୋ। ଧର। କେମିତି କୁଣ୍ଢେଇ କି ଗେଲ କଲାଣି ଦେଖିଛ?
ଆଉ କେବେ ବି ବୁଢା ହେଲା ଯାଇ ତୁ ବାହାରକୁ ଆଉ ତ ମନା କରା ମେଟ୍ରିକ।
ବାପା, ବାପା, ଇଏ ସୋନୁ କହୁଛି ଇଏ ପାପା କି ପରି, ସେ ପାପା କା ପରା ପାରା। ତୁ ପାରା, ତୁ ପାରା, ସେ ପରି, ତୁ ପାରା। ହଁ, ତୁ କାଉ।
ନାଇଁ, ତୁ ଧଳା ନୁହଁ, ତୁ ଧଳା।
ହଁ, ପିନ୍ଧିଥିଲି ବା। ତ ଏଠି ବୋଉ ସବୁ ପନିପରିବା କାଢୁଛନ୍ତି। ଏଗୁଡ଼ାକ ସେ ଗାଁରୁ ଆଣିଛନ୍ତି। ଗାଁରେ ଜଣେ ଆମ ବାରିପଟେ ଫସଲ କରନ୍ତି, ବାରିପଟେ କି ଦାଣ୍ଡ ପଟେ କେଉଁଠି ଫସଲ କରନ୍ତି, ତ ତାଙ୍କଠୁ ଏଗୁଡ଼ା ସବୁ ଧରିକି ଆସିଛନ୍ତି। ଏଠି ଆମ୍ବ ଚଟଣି କରିଦେଇଛି, କଞ୍ଚା ଆମ୍ବ, ଲଙ୍କା, ଲୁଣ, ଚିନି ଦେଇକି। ଏଠି ଶାଗ ଖରଡ଼ା, ବହୁତ ଦିନ ପରେ ଆମ ଘରେ ଆଜି ଶାଗ ହେଇଛି ଆଉ ରୋଷେଇବାସ ଚାଲିଛି। ତ ସରିଗଲା, ମୁଁ ଭାତ ପଖାଡ଼ି ଦେଇଛି। ଶାଗ ଖରଡ଼ା, ଛୁଇଁ ଭଜା, ଆମ୍ବ ଚଟଣି, ଭାତ ଖାଇଦେବେ। ଆଉ ବିରିୟାନୀ କଚୁମ୍ବର କରିଛି। ତ ସୋନୁ ଖାଇସାରିଲାଣି, ଆଉ ବାପାଙ୍କୁ ଦେଇଦେବି, ତାପରେ ବୋଉ ଆସିକି ଖାଇବେ।
ଏପଟେ ଏପଟେ।
ତ ଦେଖିପାରୁଥିବେ, ଯୋଉ କଙ୍କଡ଼ା ଏଇ ଟାଇପ୍ର ଭାସିବ ସିଏ ମରିଯାଇଛି, ଯିଏ ବୁଲୁଛି ମାନେ ଯିଏ ବୁଡ଼ିବ ସିଏ ଜିଇଛି।
ଦଳ ପକେଇବି ଲୋ ତା ଦେହରେ?
ନା।
ଦଳ କାଇଁ ପକେଇବା, କଣ ଝୋଳରେ ଖାଇବା? ହୁଁ। ଏ ହେ, ଏଇଟା ମରିଗଲା। କେଡ଼େ ବଡ଼ କଙ୍କଡ଼ା ମରିଗଲା। ତାକୁ ବାଲ୍ଟିକି ଢାଳି ଦେଇଥିଲେ ହେଇଥାନ୍ତା ଲୋ ବୋଉ ମୋର। ଏ ହେ।
ହେ ପ୍ରଭୁ, ଚନ୍ଦନ ଇଏ ବଞ୍ଚା।
ବଞ୍ଚିଛି, ବଞ୍ଚିଛି।
ପେର ହିଲତା।
ତ ଇଏ ମରିଯାଇଛି। ଏ ମଲା କଙ୍କଡ଼ା ରାନ୍ଧିଲେ ଝୋଳ ପୁରା ଗନ୍ଧେଇବ, ସେଥିପାଇଁ ଇଏ ଫୋପଡ଼ା হবে।
ରାଣୀ ମଙ୍ଗଳ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଯୋଉ କଙ୍କଡ଼ା ଗୁଡ଼ାକ ମାନେ ଆଲର୍ଜିଆ ହେଇଥିବେ, ହେଲେ ଗୋଡ଼ ହାତ ହଲୁଥିବ, ସିଏ ଯୋଉ ବାର ବି ହଉ ଭାଜିକି ଥୋଇଦେବ, ନହେଲେ ସେ ମରିଗଲା ପରେ ଝୋଳ କଲେ ଆଉ ମାନେ ତରକାରୀ ଗନ୍ଧେଇବ। ତ ଏତିକି କଙ୍କଡ଼ା ଆମର ଆଲର୍ଜିଆ ହେଇଥିଲା। ଆଉ ତ କିଲେ ପାଖାପାଖି ଫୋପଡ଼ା ହେଲା, କିଲେ 1.5 କିଲୋ ପାଖାପାଖି ଫୋପଡ଼ା ହେଲା। ତ ଏତିକି ଭଲ ଥିଲେ ଯେହେତୁ ୟାକୁ ଭାଜିକି ରଖିଦେଲୁ। ଆଉ ସବୁ ଖୁଲୁରୁ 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 ଏଗୁଡ଼ା ବଡ଼ ବଡ଼ ସାଇଜ୍ର ହେଇଛନ୍ତି। ଯାହା ହଉ ସେଦିନ ଏଗୁଡ଼ା ପଠେଇ ନଥିଲେ, ନହେଲେ ତ ମୁଁ ମରିଯାଇଥାନ୍ତି, ଏମାନେ ମୋତେ ମାରି ଦେଇଥାନ୍ତେ। ଦେଖନ୍ତୁ, ଛୋଟ ଗୁଡ଼ାକ କେତେ ଆକ୍ଟିଭ, ଛୋଟ ଗୁଡ଼ାକ ହିଁ ବୁଲୁଛନ୍ତି, ବଡ଼ ମାଧା ପଡ଼ିଛନ୍ତି। ଆରେ ସରି, ଆରେ ମୋ ଲୁଗା କାଟିଛି। ଆରେ ସଞ୍ଜୟ, ହେଇଠି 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 ହେଇଠି, ମାନେ ଛୋଟ ଗୁଡ଼ାକ ହିଁ ବୁଲୁଛନ୍ତି। ମୁଁ ଭାବିଲି ମୋ ଲୁଗାରେ। ହେଇଠି କଙ୍କଡ଼ା ଏପର୍ଯ୍ୟନ୍ତ ଥିଲେ, ଏବେ ବାହାରି
ରଖିଦେ, ମୁଁ ପଛରେ କହୁଛି। ହଁ।
ରହ ରହ, ରହିଯା। ଆରେ ଧରରେ, ଧରରେ। ମାନେ ସେ କାମୁଡ଼ି ଦବା ରେଟ୍ରେ ଅଛି, ମାନେ ସେ ମାରିଦବ, ସେ ଜୀବନ ମାରିଦବ। ଦେଖୁଛ, ଦେଖୁଛ, ସେଦିନ ମୁଁ କଣ କରିଥାନ୍ତି ଲୋ ଏକୁ, ସେଦିନ ମୁଁ କଣ କରିଥାନ୍ତି ଲୋ ଏକୁ। ଯାହା ଗୋଡ଼ ଭାଙ୍ଗି ବାହାରି ନଥିଲା। ହେ ଭଗବାନ, ରକ୍ଷା କର ମତେ।
ରହରେ।
ଦେଖୁଛ, ଦେଖୁଛ, ସେ କେମିତି
ତ ଗୋଡ଼ ଭାଙ୍ଗିଦେଲା।
ଗୋଡ଼ଟା କାଟିଆ ରଖିଦେଇଛି।
ସେ ଗଲା, ସେ ଆଉ ଗୋଟେ କରୁଛି। ଦିଟାକ ଗୋଡ଼ ଗଲା, ଦିଟାକ ଗୋଡ଼ ହରେଇ ବସିଲା। ହେ ବୋଉ ରମ କର। ତ ଫ୍ରେଣ୍ଡସ୍, ହଁ, ଆ ମାଛ ଦରକାର ନାହିଁ ଆହୁରି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଆମେ ପୁଣି ରେଡି ହେଇଛୁ। ମ୍ୟାଚିଂ ବ୍ଲାଉଜ ମୁଁ ପାଇଲି, ଯାହା ନାହିଁ ଆଡଜଷ୍ଟ କରିଦେଲି। ଧୂଳା। ହଁ, ତ କଣ କହୁଥିଲି, ତ ହଜବେଣ୍ଡଙ୍କ ସହିତ ମେଳା ବୁଲା ହେଇଥିଲା, ଏବେ ଶାଶୁଙ୍କ ସହିତ ଚାଲିଲୁ। ଆମର କିଛି ନାହିଁ, ଆମେ ଖାଲି ବୁଲିକି ଆସିବୁ। ତ ଚାଲନ୍ତୁ ଆଜି କଣଟେ ମିଳୁଛି ମ, ହେରାକ ଖାଲି ଧୂଳି ଧୁଆରେ ଭର୍ତ୍ତି।
घूमेंगे, नाचेंगे।
ତ ଚାଲନ୍ତୁ ଫ୍ରେଣ୍ଡସ୍। ପାଣି ମୁଁ ବୋତଲ ନଉଛି ଘରୁ, ସେ ଘରେ ନାହିଁ, ବନ୍ଦ କରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପୁଣି ଆଉ ଥରେ ଆପଣମାନଙ୍କୁ ମେଳା ବୁଲେଇକି ଆଣିବି।
ମୁଁ କରୁଛି।
ନାଇଁ, କିଛି ଦରକାର ନାହିଁ। ଝାଳ ପୁରା ଗାଧେଇ ପଡିଲୁଣୁ କଙ୍କଡାକୁ ଗଡେଇକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବୁଲି ଯିବା। କଣ କରିବା, ମ୍ୟାଚିଂ ବ୍ଲାଉଜ।
ମୁହଁଟା ତ ତୁ ଏତେ ଡେଙ୍ଗା ଯେ ତୋ ମୁହଁଟା ମତେ ଦେଖାଯାଉନି।
ହଉ, ଆସ। ହଁ, ଧରତା। ଏତେ ସୁନ୍ଦର ହେଇଛି କ୍ରାଫ୍ଟ ଗୁଡାକ। ଚାଲ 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 ଚାଲ। କଥା ରେକର୍ଡିଂ କରିଥିଲେ ହେଇଥାନ୍ତା। ଆଜି ଟିକେ ଜିନିଷ ପତ୍ର କଣ ଅଛି କଣ ନାହିଁ ଟିକେ ଦେଖାଯାଉଛି, ସେଦିନ ତ କିଛି। ସୋନୁ, ମା ହାତ ଧରେ ଏଠି ଦେବି ରେ। ଆମେ ବି ଯିବୁ, ମୁଁ କଣ ଯାଇଛି ନା।
Hello hello.
ମୁଁ ଶାଢ଼ୀ ଧରତା। ହଁ, ମୁଁ ମୁଣ୍ଡିଆ ମାରୁଛି, ଧରେ। ଆଉ ସେଇଟା ଏଇଥିରୁ ନେଇଯାଅ। ଏଇଟା କିଛି ଦରକାର ନାହିଁ, ଚଳିବ ସେଇଟା। କହ।
ସିଆଡ଼େ ଥୁଆ ହେଇଛି ଯୋଉ।
ନାଇଁ, ଭେଜ।
राजस्थानी ब्लाउज 100 रुपये में।
ତମେ ଟିକେ ତୋ ରେକର୍ଡିଂ କରିଦେଲେ ହୁଅନ୍ତାନି? ମୁଁ ଧରିକି ସବୁବେଳେ କ୍ୟାମେରାଟା ବୁଲୁଥିବି। ଏଇଟା ସୁପ୍ ପିଆ ହବ। ମୁଁ କହୁଛି ଭାଇ, ଏଇଥିରେ କିଏ ଚା ପିଇବ? ଏଥିରେ ସୁପ୍ ପିଆ ହବ। ମୋ ମୁହଁ ଆସୁଛି, ତୁ ଯୋଉ ଧରିଛୁ। ମାମା, ତୁ ଧରିଲୁ।
ସେଇଟା କେତେ କପ୍ ନେବୁ?
ଏଇଟା ସୁପ୍ ପିଆ ହବ, ନବ ଶ୍ରଦ୍ଧାର।
ଗ୍ଲାସ୍ ଆଣିଲୁ? ହାପି, ତୁ ଗ୍ଲାସ୍ ଆଣିଲୁ?
120 रुपया बोला।
ଏଥିରେ ସୁପ୍ ପିଆ ହବ।
ଆଉ ମାମା, ତିନିଥର କହିସାରିଲୁଣି।
ଆଉ ତୋ ମୁହଁ ପିଆ ହବା।
ମାମା, ଥୋଇକି ଆଜ।
ଚାଲ ସେଇ। ତ ଫ୍ରେଣ୍ଡସ୍, ଆମର ଏବେ ମେଳା ବୁଲା ସରିଲା। ମେଳା ବୁଲା ସରିଲା ପରେ କାହାକୁ ସହିତ ଭେଟ ହେଲି, ତାଙ୍କ ଭିଡ଼ିଓ ତ ଦ୍ୱିପହରୁ ପଳେଇ ଆସିଲାଣି, ଆମେ ଆପଣମାନେ ସମସ୍ତେ ଦେଖି ସାରିଥିବେ। ତ ସଂଯୁକ୍ତାଙ୍କ ସହିତ ପୁଣି ଦେଖା ହେଲା। ଚାଲନ୍ତୁ ଭିଡ଼ିଓଟି ଦେଖି ନିଅନ୍ତୁ। ହେଲେ ରବିବାର ଦିନ ଆସିଥିଲି ବୁଲିବାକୁ। ତ ଦେଖ କାହାକୁ ଦେଖିଦେଲି। ତମର ତ ଘର ଛାଡ଼ିକି ପଳେଇବ ଆଉ। କୋଉ ଘର? ଫ୍ରେଣ୍ଡସ୍, କ'ଣ କହିବି, ମୁଁ ଗାଧୁଆରକୁ ବୁଲିବାଲିକି ଆସିଲି, ଗୋଡ଼ ଧୋଇବାକୁ ଯାଇଛି। ଏମାନଙ୍କୁ ମୁଁ କେମିତି ଧରିବି କହ? ଏଙ୍କର ତ ଗୋଡ଼ ମାନେ କ'ଣ କହିଲ ଫିଟି ଯାଇଛି। ଆଉ ମୋ ପାଟି ଶୁଣିଲେ ସେ ପଳେଇବେ। ଦେଖିବ, ମୋ ପାଟି ନ କରି ମୁଁ ଭିଡ଼ିଓରେ ଦେଖେଇ ଦେଉଛି। ୟା ଗୋଡ଼ ଖୋଲା ଅଛି, ଯଦି ଲାଟିନ୍ କଣାରେ ପଶିଯିବ ମୁଁ କ'ଣ କରିବି? ତ ପାଟି କର। ଦେଖୁଛ, କାମୁଡ଼ି ଦେବ କିନ୍ତୁ ହଉଛି କେମିତି କେମିତି ଆଁ କରିଛି, ମାନେ କାମୁଡ଼ି ଦେବ। ଜୟଗୁରୁ, ମରିଯିବି। ତମେ ଯାଅନି ତ କୁଆଡ଼େ। ଭଗବାନ।